ଜୟ ଜଗନ୍ନାଥ। ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖକ୍ଷେତ୍ର ପରିକ୍ରମାର ଆସରକୁ ମୁଁ ଶରଣାରବିନ୍ଦ ଆପଣମାନଙ୍କୁ ସ୍ୱାଗତ କରୁଛି। ଦର୍ଶକ ବନ୍ଧୁ, ଦୀର୍ଘଦିନ ଧରି ଜାରି ରହିଛି ଆମର ଏ ଆଲୋଚନାର ଆସର। ଆମ ମହାପ୍ରଭୁ, ଆମ କୋଟି ଓଡ଼ିଆର ମଉଡ଼ମଣି କୋଟି କୈବଲ୍ୟନାଥ ଠାକୁରେ, ଆମ ସାନ୍ତଙ୍କ ବିଷୟରେ ଆମେ ଜାଣିବା, ବୁଝିବା, ତାଙ୍କ ମନ୍ଦିରକୁ ଜାଣିବା, ତାଙ୍କ ଶଙ୍ଖ କ୍ଷେତ୍ରକୁ। ଏମିତି ଗୋଟିଏ ଲକ୍ଷ୍ୟ, ଅଭୀପ୍ସା, ଇଚ୍ଛା ଆଉ ଉଦ୍ଦେଶ୍ୟର ପରିଣତି ଥିଲା ଶଙ୍ଖକ୍ଷେତ୍ର ପରିକ୍ରମା। ଶଙ୍ଖକ୍ଷେତ୍ରର ବିଭିନ୍ନ ତୀର୍ଥ ପରିକ୍ରମା କରୁ କରୁ ଆଜି ଆମେ ପହଞ୍ଚିଛେ ମା ସରସ୍ୱତୀ ଦେବୀଙ୍କ ନିକଟରେ। ଲକ୍ଷ୍ମୀ ମେଧା ଧରାର ପୃଷ୍ଟି, ଗୌରୀ ତୁଷ୍ଟି ପ୍ରଭାତ ଧୃତି, ଏତାଭି ପାହିତ ନିର୍ଭି ଏଷ୍ଟାର୍ଭି ମାଂ ସରସ୍ୱତୀ। ସରସ୍ୱତୀ ନମୋ ନିତ୍ୟଂ ଭଦ୍ରାକାଳୈ ନମୋ ନମଃ, ବେଦ ବେଦାନ୍ତ ବେଦାଙ୍ଗ ବିଦ୍ୟାସ୍ଥାନେ ଭ୍ୟୟ ବଚ। ଯେଉଁ ସରସ୍ୱତୀ ବିଦ୍ୟାର ଆଧାର, ଯେଉଁ ସରସ୍ୱତୀ ନଥିଲେ ନଥାନ୍ତା ପ୍ରଜ୍ଞା, ନଥାନ୍ତା ଶ୍ରଦ୍ଧା, ଯଶ, କୀର୍ତ୍ତି। ସେଇ ଶ୍ରୀମନ୍ଦିର ପ୍ରାଙ୍ଗଣରେ ଥିବା ସେଇ ସରସ୍ୱତୀ ଦେବୀଙ୍କୁ ନେଇ ଆଜିର ଏହି ଆଲୋଚନା। ଆଲୋଚନାକୁ ଆଗେଇ ନେବାକୁ ଆମ ଗହଣରେ ଅଛନ୍ତି ବିଶିଷ୍ଟ ବାଗ୍ମୀ ପଣ୍ଡିତ ରଥ ଶର୍ମା ମହୋଦୟ, ଆହୁରି ଅଛନ୍ତି ନେବଳ ଦାସ ମଠର ମହନ୍ତ ତଥା ପ୍ରାଜ୍ଞ ଡକ୍ଟର ରାମଚରଣ ଦାସ। ଉଭୟଙ୍କୁ ଏ କାର୍ଯ୍ୟକ୍ରମକୁ ସ୍ୱାଗତ। ପ୍ରଥମେ ଆସିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ ଆଉ ଜାଣିବାକୁ ଚାହିଁବୁ ଶ୍ରୀମନ୍ଦିରରେ ସରସ୍ୱତୀ ମନ୍ଦିରର ସ୍ଥିତି କୋଉଠି, ସ୍ଥାନ କୋଉଠି?
ସରସ୍ୱତୀ ମହାଭାଗେ ବିଦ୍ୟେ କମଳଲୋଚନେ ବିଦ୍ୟାରୂପେ ବିଶାଳାକ୍ଷୀ ବିଦ୍ୟାଂ ଦେହି ନମସ୍ତୁତେ।
ହଁ।
ଯେତେବେଳେ ଆପଣ ଜଗନ୍ନାଥ ମନ୍ଦିର ଭିତରକୁ ପ୍ରବେଶ କରନ୍ତି, ପରିକ୍ରମା କରନ୍ତି, ଏ ପରିକ୍ରମା ମାର୍ଗରେ ଧୀରେ ଧୀରେ ଆଗକୁ ଆପଣମାନେ ବଢ଼ନ୍ତି ଏବଂ ପ୍ରଥମେ ବଟଗଣେଶକୁ ପ୍ରଣାମ କଲେ ଏବଂ ତାପରେ ମୁକ୍ତିମଣ୍ଡପ ଅତିକ୍ରମ କରି ଯେତେବେଳେ ଆଗକୁ ଚାଲିଲେ ଏବଂ ବିମଳାଙ୍କ ଦର୍ଶନ କରିସାରି ଆଗକୁ ଗଲା ପରେ ଯେତେବେଳେ ଆପଣ ପଶ୍ଚିମ ଦ୍ୱାର ଆସିବ, ପଶ୍ଚିମ ଦ୍ୱାରରୁ ଯେଉଁ ଯାତ୍ରୀ ଆସିଲା, ଯେଉଁ ଭକ୍ତ ଆସେ, ସେ ଯଦି ପରିକ୍ରମା କରିବ ତାର ବାମ ପାର୍ଶ୍ୱରେ ଠିକ୍ ଏପଟେ କ୍ଷୀରଚୋରା ଗୋପୀନାଥ ଏବଂ ସେପଟେ ମା ମହାଲକ୍ଷ୍ମୀଙ୍କ ମନ୍ଦିରର ମଧ୍ୟଭାଗରେ ମା ସରସ୍ୱତୀଙ୍କ ମନ୍ଦିର ପଡ଼େ। ଏ ସରସ୍ୱତୀ ମନ୍ଦିରରେ ଆପଣ ଦେଖିବେ, ଯେତେବେଳେ ଭିତରକୁ ଆପଣ ପ୍ରବେଶ କରିବେ ସେତେବେଳେ ଆପଣଙ୍କର ସରସ୍ୱତୀ ମନ୍ଦିର ଭିତରେ ଅନେକ ଗୁଡ଼ିଏ ମାଙ୍କର ମନ୍ଦିର ତା ଭିତରେ ଅଛି, ଛୋଟ ବଡ଼ ହେଇକରି ଅଛନ୍ତି। ଆପଣ ସମ୍ମୁଖ ଭାଗରେ, ପଛରେ ଆମେ କହିବା ବାମ ପାର୍ଶ୍ୱରେ, ମନ୍ଦିରର ବାମ ପାର୍ଶ୍ୱରେ ସରସ୍ୱତୀ ମହାରାଣୀଙ୍କର ମନ୍ଦିର ବିଦ୍ୟମାନ। ଏ ସରସ୍ୱତୀ ମହାରାଣୀ ପ୍ରସ୍ତର ମୂର୍ତ୍ତି ପଥରରେ ତିଆରି ଏବଂ ମାଙ୍କର ଯୋଡ଼ିଏ ଭୁଜ ଏବଂ ଏ ଯୋଡ଼ିକ ଯାକ ଭୁଜରେ ମା ବୀଣାବାଦନ କରୁଛନ୍ତି ଏବଂ ବୀଣାବାଦନରତା ଏବଂ ଚରଣ ପାର୍ଶ୍ୱରେ, ଚରଣ ତଳେ ଆପଣ ଦେଖିବେ ସୁନ୍ଦର ଭାବରେ ହଂସଟିଏ ବସିଛି ଏବଂ ହଂସବାହନ, ହଂସବାହିନୀ ମା ସରସ୍ୱତୀ। ଏବଂ ତାଙ୍କ ପାଖରେ ଗୋଟେ ଚମତ୍କାର କଥା ଆମେ ଦେଖିବା, ଯେତେବେଳେ ଯେତେବେଳେ ଯେଉଁ ଯେଉଁ ମନ୍ଦିରକୁ ଆମେ ଯାଉଛେ, ମୁଖ୍ୟ ମନ୍ଦିରକୁ, ସେ ମନ୍ଦିର ପାଖରେ ଆମେ ଶ୍ରୀ ନୃସିଂହ ଭଗବାନଙ୍କୁ ଦର୍ଶନ କରୁଛେ। ଏବଂ 22 ହାତ ନୃସିଂହକୁ ଆପଣ ପ୍ରଥମେ ଦେଖିକିରି ଆସିଥିଲେ ଶ୍ରୀ ନୃସିଂହ ଗୁମୁଟ ଭିତରେ, ଶ୍ରୀ ସିଂହଦ୍ୱାର ଗୁମୁଟ ଭିତରେ 22 ହାତ ନୃସିଂହକୁ ଦେଖିଥିଲେ। ଇଏ 22 ହାତର 22 ପାବଚ୍ଛକୁ ଆପଣ ଅତିକ୍ରମ କଲେ ଏବଂ ତାପରେ ଆସିଲେ ସରସ୍ୱତୀଙ୍କ ମନ୍ଦିରକୁ। ଏଠି ମଧ୍ୟ 22 ଶବ୍ଦର ଯଥାର୍ଥତା ଅଛି, ଆପଣ ଦେଖିବେ। ଏବଂ ଏଇ ଯେଉଁ 22 ହାତର କଥା ମୁଁ କହୁଛି, ଏଠି ନୃସିଂହ ଭଗବାନ ଏଠି ବିରାଜମାନ ଅଛନ୍ତି ଏବଂ ହିରଣ୍ୟକଶ୍ୟପକୁ ବିଦାନ କରୁଥିବାର ମୂର୍ତ୍ତି ସେଠି ରହିଛନ୍ତି। ଏବଂ ଆପଣ ଦେଖିବେ ନୃସିଂହ ମହାପ୍ରଭୁଙ୍କ ପାଖରେ ଆପଣ ଯେତେବେଳେ ପଳେଇ ଆସିବେ ମନ୍ଦିର ସାମ୍ନାକୁ, ତେଣୁ ଗଲାବେଳେ ମନ୍ଦିର ସାମ୍ନାକୁ ଆପଣ ସାମ୍ନାରେ ଦେଖିବେ ଶ୍ରୀ ଭୁବନେଶ୍ୱରୀଙ୍କର ମନ୍ଦିର, ଭୁବନେଶ୍ୱରୀ ମନ୍ଦିର ଏବଂ ତାର ବାମ ପାର୍ଶ୍ୱରେ ଆପଣ ଲକ୍ଷ୍ୟ କଲେ ଶ୍ରୀ ସରସ୍ୱତୀଙ୍କ ମନ୍ଦିର ଏବଂ ଦକ୍ଷିଣ ପାର୍ଶ୍ୱରେ ତିନି ଠାକୁରାଣୀ ଅଛନ୍ତି। ଯେଉଁ ଠାକୁରାଣୀଙ୍କ ନାଁ ପିଲାଟିଏ ଜନ୍ମ ହେବା ମାତ୍ରେ 6 ଦିନରେ ଯାହାକୁ ସ୍ମରଣ କରେ, ସେ ହେଉଛି ଷଷ୍ଠୀ ଦେବୀ। ଷଷ୍ଠୀ ଦେବୀଙ୍କର ମନ୍ଦିର ଏବଂ ତାଙ୍କ ପାଖରେ ଆଉ ଦୁଇ ମା ଅଛନ୍ତି, ଗାୟତ୍ରୀ, ସରସ୍ୱତୀ। ଏ ଗାୟତ୍ରୀ ଏବଂ ସାବିତ୍ରୀ ମନ୍ଦିର ଦୁଇ ଜଣ ମା ଅଛନ୍ତି, ତାଙ୍କ ମଝିରେ ଶ୍ରୀ ଷଷ୍ଠୀ ଦେବୀ ବିରାଜିତା। ଯେଉଁ ଷଷ୍ଠୀ ଦେବୀ ବାଳକମାନଙ୍କ ରକ୍ଷା କରିବାର ଦାୟିତ୍ୱ ନେଇଛନ୍ତି। କ'ଣ ଅସୁବିଧା ସୁବିଧା ହେଲେ ମା ମାନେ ଷଷ୍ଠୀ ଦେବୀଙ୍କୁ ପୂଜା କରନ୍ତି। ସେ ଷଷ୍ଠୀ ଦେବୀଙ୍କ ମନ୍ଦିର ମଧ୍ୟ ଏଇ ମନ୍ଦିର ଭିତରେ ରହିଛି। ଏ ଯେଉଁ ସରସ୍ୱତୀଙ୍କ ମନ୍ଦିର କଥା ଆମର ବିଶେଷ ଭାବରେ ଚାଲିଛି, ମନ୍ଦିରର ଠିକ୍ ପ୍ରବେଶ ପଥରେ ଯେତେବେଳେ ମନ୍ଦିର ଭିତରକୁ ଆପଣ ପ୍ରବେଶ କରିବେ, ତାର ଦି କାନ୍ଥରେ ଆପଣ ଯୋଡ଼ିଏ ମୂର୍ତ୍ତି ଲକ୍ଷଣ କରି ଦେଖିବେ। ସେ ଗୋଟିଏ ହେଉଛି ଗୋଟିଏ ପାଦରେ ଉଭା ହେଇଥିବା ଶ୍ରୀ ଭୈରବ। ଚମତ୍କାର! ଆପଣ ମନ୍ଦିର ଭିତରେ ଏମିତି ଗୋଟିଏ ପାଦରେ ଛିଡ଼ା ହେଇଥିବା ଭୈରବ ଆପଣ କେଉଁଠି ଦେଖିବେ ନାହିଁ। ସରସ୍ୱତୀଙ୍କ ମନ୍ଦିରକୁ ଗଲେ ଆପଣ ବାମ ପାର୍ଶ୍ୱରେ ଦେଖିବେ ଗୋଟିଏ ପାଦରେ ଦଣ୍ଡାୟମାନ ହେଇଛନ୍ତି ଶ୍ରୀ ଭୈରବ ଏବଂ ଦକ୍ଷିଣ ପାର୍ଶ୍ୱରେ ବରାହ ମୂର୍ତ୍ତି, ଭଗବାନ ଶ୍ରୀ ଆଦିବରାହଙ୍କର ରୂପ ସେଠି ଆପଣ ଦେଖିବେ ବରାହ ମୂର୍ତ୍ତି ବିଦ୍ୟମାନ। ଏବଂ ଶ୍ରୀ ସରସ୍ୱତୀ ମହାରାଣୀଙ୍କର ବିଶେଷ ପୂଜା, ଦୈନନ୍ଦିନ ପୂଜା ବିଶେଷ ଭାବରେ ହେଇଥାଏ। ଆପଣ ଦେଖିବେ ସକାଳୁ ମଙ୍ଗଳା ଆଳତୀ ଆରମ୍ଭ କରି ଦୈନନ୍ଦିନ ପୂଜା ଯେଭଳି ଭାବରେ ଜଗନ୍ନାଥଙ୍କ କାର୍ଯ୍ୟକ୍ରମ ରହିଛି, ସେଭଳି ଭାବରେ ପୂଜା ଅର୍ଚ୍ଚନା ହୁଏ ଏବଂ ତାଙ୍କର ବିଶେଷ ଭାବରେ ତାଙ୍କ ପୂଜାରୀ ସ୍ୱତନ୍ତ୍ର ଭାବରେ ଅଲଗା। ଏବଂ ଗୋଟେ ବିଶେଷ ନୀତି ଏଠି ହୁଏ। ବିଶେଷ ନୀତିଟା କ'ଣ? ବସନ୍ତ ପଞ୍ଚମୀ ଦିନ ମାଙ୍କର ବିଶେଷ ପର୍ବ, ବିଶେଷ ପୂଜା। ଏଦିନ ଶ୍ରୀମନ୍ଦିର ତରଫରୁ ଏଠି ବିଶେଷ ପୂଜାର ଆୟୋଜନ କରାଯାଇଥାଏ। ଏଦିନ ପ୍ରଶାସନ ତରଫରୁ 22 ଗୋଟି ନଡ଼ିଆ, ଯେଉଁ 22 କଥା ମୁଁ କହୁଥିଲି, ସେ 22 ଗୋଟି ନଡ଼ିଆ ମାଆଙ୍କ ପାଖରେ ଆସିକରି ଭଙ୍ଗା ହେବ। ତେଣୁ ସେଇ ପରମ୍ପରାକୁ ଲକ୍ଷ୍ୟ କରି ଆଜିକାଲି ପ୍ରତ୍ୟେକ ସ୍କୁଲରେ ନଡ଼ିଆ ଭଙ୍ଗାର ଯେଉଁ ସିଷ୍ଟମ, ଇଏ ଆମର ଜଗନ୍ନାଥ ମନ୍ଦିର ଠାରୁ ସମସ୍ତେ ଶିଖିଛନ୍ତି। ଠାକୁରାଣୀଙ୍କ ପାଖରେ, ଗଣେଶଙ୍କ ପାଖରେ, ସରସ୍ୱତୀଙ୍କ ପାଖରେ ଯେଉଁ ପୂଜା ଦିନ ନଡ଼ିଆ ଭଙ୍ଗା ହେଉଛି, ଏ ନଡ଼ିଆ ଭଙ୍ଗାର ପରମ୍ପରା ଶ୍ରୀ ଜଗନ୍ନାଥ ମନ୍ଦିର ସରସ୍ୱତୀଙ୍କ ଠାରୁ ଆସିଛି। ତେଣୁ ମାଆଙ୍କ ପାଖରେ 22 ଗୋଟି ନଡ଼ିଆ ଶ୍ରୀମନ୍ଦିର ତରଫରୁ ଭଙ୍ଗାଯାଏ। ଏବଂ ସେଦିନ ମନ୍ଦିରରେ ଯେ ଦେଉଳକରଣ ଏବଂ ତଡ଼ଉକରଣ, ସେମାନେ ହେଉଛନ୍ତି ମନ୍ଦିରର ପାଞ୍ଜି ରଖିଲା ବାଲା। ତେଣୁ ଏମାନେ ତାଙ୍କର ମାଦଳା ପାଞ୍ଜିକି ନେଇ, ମାନେ କୋଉ ପାଞ୍ଜି, ଏ ତାଙ୍କର ଯେଉଁ ତିଆରି ହେଇଥାଏ ଆମର ତାଳପତ୍ରରେ ଯେଉଁ ପୋଥି, ତାଳପତ୍ରର ମାଦଳା ପାଞ୍ଜିକି ନେଇ ଏବଂ ଲୌହଲେଖନୀ ତାକୁ ସାଙ୍ଗରେ ନେଇକରି ଯାଆନ୍ତି। ଏବଂ ସେଠି ଗୋଟେ କୋଠ ସୁଆଁସିଆ ଯେଉଁମାନେ ଗୋଟେ ସୁନ୍ଦର ଭଦ୍ରାସନ ତିଆରି କରିକି ଦେଇଥାନ୍ତି, ସେଇ ଆସନ ଉପରେ ଏ ରଖାଯାଇ ସେଠି ବିଶେଷ ଭାବରେ ପୂଜା କରାଯାଏ। এই ପୂଜା ପଞ୍ଚୋପଚାରରେ ସେଦିନ ସେ ପୂଜାଟି ହୁଏ ଏବଂ ଶୀତଳ ଭୋଗ ମହାରାଣୀ କି ମା ସରସ୍ୱତୀକି ଶୀତଳ ଭୋଗ କରାଯାଏ ଏବଂ ବିଶେଷ ବନ୍ଦାପନା ମଧ୍ୟ ଶ୍ରୀମନ୍ଦିର ତରଫରୁ ସେ ଜାଗାରେ କରାଯାଏ। ଏଇ ଯେଉଁ କାର୍ଯ୍ୟକ୍ରମ ସେଦିନ ରହିଛି, ସେଦିନ ମହାପ୍ରଭୁଙ୍କ ପାଖରୁ ପିଠା ଯାଏ, ତାଙ୍କୁ ସମର୍ପିତ ହୁଏ ଏବଂ ପ୍ରତ୍ୟେକ ଦିନ ଦୈନନ୍ଦିନ ନୀତିରେ ମହାପ୍ରଭୁଙ୍କ ପାଖରୁ ଆଜ୍ଞାମାଳଟିଏ ଆସିଲେ ମହାରାଣୀଙ୍କର ପୂଜା ଅର୍ଚ୍ଚନା ଆରମ୍ଭ ହେବ। ପ୍ରତ୍ୟେକ ଦିନ ଜଗନ୍ନାଥଙ୍କ ପାଖରୁ ଆଜ୍ଞାମାଳଟିଏ ଆସିବ ଏବଂ ପ୍ରତ୍ୟେକ ଦିନ 2ଟା ମାଠ ପୁଳି ପିଠା ଯାହାକୁ କହନ୍ତି, ମହାପ୍ରଭୁଙ୍କର ଭୋଗ ଆସିବ ଏବଂ ମହାରାଣୀ ତାକୁ ସମର୍ପିତ, ମହାରାଣୀଙ୍କ ପାଖରେ ତାହା ସମର୍ପିତ ହେବ। ଏବଂ ଏଇ ଯେଉଁ ଆଜ୍ଞାମାଳା ଆସେ ଶ୍ରୀମନ୍ଦିର ତରଫରୁ ପ୍ରତ୍ୟେକ 2ଟା ମାଠ ପୁଳି ଆସେ ଏବଂ ଶଙ୍ଖୁଡ଼ି ଭୋଗ ଏ ଠାକୁରାଣୀଙ୍କ ପାଖରେ କେବେ ହୁଏ ନାହିଁ। ତେଣୁ ତାଙ୍କର ବିଶେଷ ପର୍ବ, ଯେତେ ଜାଗାରେ ଯାହା ବି ହେଉନା କାହିଁକି, ମା ବିଦ୍ୟାଦାତ୍ରୀ ତାଙ୍କର ପୂଜା ଅର୍ଚ୍ଚନା ବିଶେଷ ଭାବରେ ଶ୍ରୀପଞ୍ଚମୀ ଦିନ ଏ କାର୍ଯ୍ୟକ୍ରମ ସବୁ ହୁଏ। ଏବଂ ସେଦିନ ହଜାର ହଜାର ସଂଖ୍ୟାରେ ପିଲାମାନେ ଧାଡ଼ି ଲାଗିକି ରଖିଥାନ୍ତି। ଯାକୁନ୍ଦେନ୍ଦୁ ତୁଷାର ହାର ଧବଳା କହି ମାଙ୍କର ପୂଜା ଅର୍ଚ୍ଚନା କରି ପୁଷ୍ପାଞ୍ଜଳି ଦେଇ ବିଦ୍ୟା ଆରମ୍ଭ ହୁଏ। ଓ ଯେଉଁ ପିଲାଟିଏ ପାଠ ପଢ଼େ ସେ ଏଇ ଦିନ ତାର ବିଦ୍ୟା ଆରମ୍ଭ କରିଥାଏ, ବିଦ୍ୟାର ଅନୁକୂଳ କରିଥାଏ। ଖାଲି ସେତିକି ନୁହଁ, ଆପଣ ଗ୍ରାମ ଗ୍ରାମାନ୍ତରରେ ଦେଖିବେ, ଯଦି ଅନୁକୂଳ କେଉଁ ଦିନ ହୁଏ ତାହେଲେ ସେ ଦିନଟି ହେଉଛି ଶ୍ରୀପଞ୍ଚମୀ। ସେଦିନ କୌଣସି ତିଥି ବାର ନକ୍ଷତ୍ର ଶୁଭ ଅଶୁଭ ଦେଖାଯାଏ ନା, ଆଜି ଶ୍ରୀପଞ୍ଚମୀ ଅନୁକୂଳ କର। ଏବଂ ମହାପ୍ରଭୁ ଜଗନ୍ନାଥଙ୍କର ବିଶାଳ ତିନି ରଥର ଯେଉଁ ଅୟମାରମ୍ଭ ହୁଏ ଏ ଶ୍ରୀପଞ୍ଚମୀ ଦିନ ଆପଣଙ୍କର ରଥ କାଠର ପ୍ରଥମ ପୂଜା ଅନୁକୂଳ ହୁଏ, ରଥ କାଠ ଆସି ପୁରୀରେ ପହଞ୍ଚେ ଏବଂ ରଥତ୍ରୟର ସେଦିନ ଅନୁକୂଳ ହେଇଥାଏ।
ଏଇ ଶ୍ରୀପଞ୍ଚମୀ ଦିନରେ
ଏବଂ ବିଶେଷ ଭାବରେ ଆପଣ ଦେଖିବେ ଏଇ ଯେଉଁ ମହାପ୍ରଭୁଙ୍କର ବାହାରେ ଯେଉଁ ଯାତ୍ରା ମାନେ ସବୁ ହୁଏ, ଏଥିରେ ବିଶେଷ ନୀତି ଭିତରେ ଆପଣ ଦେଖିବେ ଆମ ଗାଁରେ, ଆପଣଙ୍କ ଗାଁରେ, ତାଙ୍କ ଗାଁରେ, ପୁରୀରେ ବା ପୁରୀ ପାର୍ଶ୍ୱରେ, ଓଡ଼ିଶାରେ ଯେଉଁଠି ଯେଉଁଠି ଯେଉଁ ଠାକୁର ବାହାରନ୍ତି, ଯାତ୍ରାର ଅୟମାରମ୍ଭ ଦିନ ହେଉଛି ଶ୍ରୀପଞ୍ଚମୀ।
ଶ୍ରୀପଞ୍ଚମୀ।
ଏଇ ଦିନଠାରୁ ଯାତ୍ରା ଆରମ୍ଭ ହେଲା। ୟା ପରେ ଦୋଳ ଯାତ୍ରା ହେବ, ତାପରେ ଅମୁକ ଯାତ୍ରା, ସମୁକ ଯେତେ ଯାତ୍ରା ହେବ।
ବଢ଼ିଆ, ଗୋଟିଏ ପରେ ଗୋଟିଏ ଚମତ୍କାର ତଥ୍ୟ ଶ୍ରୀମନ୍ଦିର ପ୍ରାଙ୍ଗଣରେ ଥିବା ସରସ୍ୱତୀ ମନ୍ଦିରକୁ ନେଇ। କେବଳ ଗାୟତ୍ରୀ, ସାବିତ୍ରୀ ଦେବୀ ଏବଂ ଷଷ୍ଠୀ ଦେବୀଙ୍କ ସହିତ ଶୋଭା ପାଉଛନ୍ତି ମା ଭଗବତୀ ସରସ୍ୱତୀ ଏବଂ କିଭଳି ଭାବରେ ବଡ଼ ବ୍ୟାପକ ଢଙ୍ଗରେ ମନ୍ଦିର ପ୍ରଶାସନ ଯୋଗାଉଥିବା 22ଟି ନଡ଼ିଆ ସେଠି ଭଙ୍ଗାଯାଏ ଏବଂ କ୍ରମଶଃ ଏହି ନଡ଼ିଆ ଭଙ୍ଗିବାର ପରମ୍ପରା ଓଡ଼ିଶାର ବିଜନ ପଲ୍ଲୀକୁ ଏବଂ ସାଧାରଣ ଚାଟଶାଳୀକି ମଧ୍ୟ ବ୍ୟାପି ଯାଇଛି, ଏକଥା ଆମେ ସମସ୍ତେ ଜାଣିଛୁ। ଫେରିବୁ ରଥ ଶର୍ମାଙ୍କ ନିକଟକୁ। ସରସ୍ୱତୀ ଦେବୀ, ଯେତେବେଳେ ସରସ୍ୱତୀଙ୍କ କଥା ଉଠେ ସେତେବେଳେ ଆମେ ଭାବୁ ମହାପ୍ରଭୁଙ୍କର ଦୁଇଟି ପତ୍ନୀ, ଏକ ଭାର୍ଯ୍ୟା ପ୍ରକୃତି ମୁଖରା, ଦ୍ୱିତୀୟା ଚ ଚଞ୍ଚଳା।
ଚପଳା
ତେବେ ସେତେବେଳେ ପ୍ରଶ୍ନ ଉଠେ, ମହାପ୍ରଭୁଙ୍କ ପତ୍ନୀ ଭାବରେ ଏ ମା ପୂଜା ପାଉଛନ୍ତି ନା ସ୍ୱତ ପରିଚୟ ନେଇ ଦେବୀ ସରସ୍ୱତୀ ଭାବରେ ପୂଜା ପାଉଛନ୍ତି, ଏ ମାଙ୍କର ଆବିର୍ଭାବ ବା ପ୍ରତିଷ୍ଠା କେବେ ହେଇଥିଲା, କିଏ କରିଥିଲେ, କେମିତି କରିଥିଲେ?
ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ସରସ୍ୱତୀ ମହାମାଇ ଜଗତ ବିଦ୍ୟା ପ୍ରକାଶିନୀ। ଭଗବାନଙ୍କର ସମସ୍ତ ଲୋକଙ୍କୁ ସେ ବିଦ୍ୟା ପ୍ରଦାନ କରନ୍ତି, ବିଦ୍ୟାଦାତ୍ରୀ। ପ୍ରଥମ ପ୍ରଶ୍ନ ଆପଣଙ୍କର।
ଆଜ୍ଞା।
ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଦୁଇ ଗୋଟି ପତ୍ନୀ ଭାର୍ଯ୍ୟା ବୋଲି ଆପଣ କହିଛନ୍ତି ଯେ ସରସ୍ୱତୀ ଏବଂ ମହାଲକ୍ଷ୍ମୀ। ସରସ୍ୱତୀ ମହାପ୍ରଭୁଙ୍କର ଦ୍ୱିତୀୟ ଭାର୍ଯ୍ୟା ନୁହନ୍ତି, ଭୂଦେବୀ ବିଶ୍ୱଧାତ୍ରୀ। ମହାପ୍ରଭୁ ଜଗନ୍ନାଥଙ୍କର ଶ୍ରୀଚରଣ ପାର୍ଶ୍ୱରେ ଭୂଦେବୀ ବିରାଜମାନ କରିଛନ୍ତି। ଭୂଦେବୀ ଯିଏ ସେ ସରସ୍ୱତୀ ନୁହନ୍ତି, ସେ ହେଉଛନ୍ତି ବିଶ୍ୱଧାତ୍ରୀ ରୂପରେ। ସେ ମଧ୍ୟ ଦ୍ୱିଭୁଜା ଅଟନ୍ତି। ବିନା ପୁସ୍ତକ ଧାରିଣୀ ସେ ମାଳା ରୂପଧାରିଣୀ କାରିଣୀ ନୁହନ୍ତି। ବିଶ୍ୱଧାତ୍ରୀ କିଞ୍ଜୋଳିନୀ ନାମକ ପଦ୍ମକୁ ଧାରଣ କରି ସେ ବିଶ୍ୱଧାତ୍ରୀ ରୂପରେ ସେଠି ବିରାଜମାନ କରିଛନ୍ତି, ଯାହାଙ୍କର ଅନ୍ୟ ନାମ ଭୂଦେବୀ। ଏବଂ ମହାଲକ୍ଷ୍ମୀ ସେଠି ବିରାଜମାନ କରିଛନ୍ତି। ଲକ୍ଷ୍ମୀ ଅନେକ ପ୍ରକାର, ମହାଲକ୍ଷ୍ମୀ, ଶ୍ରୀଲକ୍ଷ୍ମୀ, ଧନଲକ୍ଷ୍ମୀ, କିନ୍ତୁ ଏଠି ଯେଉଁ ବିରାଜମାନ କରିଛନ୍ତି ସିଏ ହେଉଛନ୍ତି ଶ୍ରୀଦେବୀ। ତେଣୁ ମହାଲକ୍ଷ୍ମୀଙ୍କର ମନ୍ଦିର ବା ସରସ୍ୱତୀଙ୍କର ମନ୍ଦିର, ଏଇ ମନ୍ଦିରର ପରିଚୟ ହେଉଛି ପଞ୍ଚମାତୃକା ମନ୍ଦିର। ଏବଂ ଏହି ମନ୍ଦିରର ଅନ୍ୟ ନାମ ହେଉଛି ଭୁବନେଶ୍ୱରୀ ମନ୍ଦିର। ଏହା ହେଉଛି ସିଦ୍ଧପ୍ରାଦ, କାହିଁକିନା ପଶ୍ଚିମ ପଟ ଆମେ ପ୍ରଥମରୁ ଚତୁର୍ଦ୍ୱାର ଯେତେବେଳେ ବୁଲୁଥିଲେ, ପଶ୍ଚିମ ଦ୍ୱାର ହେଉଛି ସାଧକମାନଙ୍କର ଯିବା ଆସିବାର ରାସ୍ତା ଅଟନ୍ତି। ଏବଂ ଏହି ମନ୍ଦିର ହେଉଛି ପଞ୍ଚମାତୃକା ମନ୍ଦିର, ପାଞ୍ଚ ଶକ୍ତି ଏଠି ବିରାଜମାନ କରିଛନ୍ତି। ଭୁବନେଶୀ ତଥା ବାଣୀ, ଭୁବନେଶୀ ତଥା ବାଣୀ, ଗାୟତ୍ରୀ ବେଦମାତୃକା, ସାବିତ୍ରୀ ମନ୍ତ୍ରଜନନୀ, ଷଷ୍ଠୀ କାମାଙ୍ଗନାଶିନୀ। ପଞ୍ଚଶକ୍ତି ଯେ ପୂଜନ୍ତି ସିଦ୍ଧି କାମୀ କଦାଚନମ, ପଞ୍ଚସିଦ୍ଧି ଯଦା ସ୍ମରେତ ସିଦ୍ଧି ଲଭନ୍ତେ ନିଶ୍ଚିତମ। ଯେତେ ସାଧକଗଣମାନେ ଏ କ୍ଷେତ୍ରକୁ ଆସି ନିଜର ସାଧନା ଏ କ୍ଷେତ୍ରରେ କରିଥାନ୍ତି, ଯେଉଁଠାରେ ଭୁବନେଶ୍ୱରୀ ଏବଂ ଷଷ୍ଠୀଦେବ ସରସ୍ୱତୀ, ଷଷ୍ଠୀ, ସାବିତ୍ରୀ, ଗାୟତ୍ରୀ, ଏ ପଞ୍ଚମାତୃକା ମନ୍ଦିର ବୋଲି ଏହାକୁ ପରିଚୟ ମିଳିଥାଏ। ସରସ୍ୱତୀ ମାଙ୍କର ଏଠି ସ୍ୱତନ୍ତ୍ର ପୂଜା ଉପାସନା ଆପଣ ଶ୍ରବଣ କଲେ। ଦେଉଳ କରଣଙ୍କର ହେଉଛନ୍ତି ଇଷ୍ଟଦେବୀ। ଏଠାରେ ବସନ୍ତ ପଞ୍ଚମୀ ଦିନ ଲେଖନୀ ପୂଜା ମଧ୍ୟ, ମାଦଳା ପାଞ୍ଜିର ପୂଜା ମଧ୍ୟ ଅନୁଷ୍ଠିତ ହୋଇଥାଏ। ପାଞ୍ଜି ଆମର ଦୈନନ୍ଦିନ ପାଞ୍ଜି ଯେଉଁ ଆମର ଲେଖା ହୁଏ, ଯାହା ଦୋଳ ପୂର୍ଣ୍ଣିମା ଦିନ ମହାପ୍ରଭୁଙ୍କୁ ଦୋଳବେଦୀ ଉପରେ ଲାଗି କରାଯାଏ, ବୈଶାଖ ଆମର ମହାବିଷୁବ ସଂକ୍ରାନ୍ତି ଦିନ ପ୍ରଚଳନ ହୋଇଥାଏ। ଏହି ବସନ୍ତ ପଞ୍ଚମୀ ଦିନ ଏହି ପାଞ୍ଜିର ଲେଖା ମଧ୍ୟ ଏଇଠାରୁ ଅୟମାରମ୍ଭ ହୋଇଥାଏ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ। ବୁଲି ବୁଲି ଗୋଡ଼ କ'ଣ ହେଇଗଲାଣି ପିଲାମାନେ ନା କ'ଣ? ଶଙ୍ଖ ନାଭି ମଣ୍ଡଳ ପରିକ୍ରମା କରୁଛନ୍ତି, ବୁଲି ବୁଲିକିରି ମାଙ୍କ ପାଖରେ ଆସି ପହଞ୍ଚନ୍ତି। ଟିକେ ବିଦ୍ୟା ବୁଦ୍ଧି ଦିଅନ୍ତୁ। ମା ଯଦି ବିଦ୍ୟା ନଦେବ, ବୁଦ୍ଧି ନଦେବ, ଆମେ ତାଙ୍କୁ ଜାଣିବା ବା କିପରି? ଏ ମନ୍ଦିର ବିଷୟରେ ଆଉ ଟିକେ ଶୁଣିବା। ଏଠି ମୂଳ ଇଷ୍ଟ, ଏଇ ପଞ୍ଚମାତୃକା ମନ୍ଦିରର ମୂଳ ଦେବୀ ହେଉଛନ୍ତି ଭୁବନେଶ୍ୱରୀ। ଉଦ୍ୟତଦନ୍ଦ କିରୀଟାମ ତୁଙ୍ଗୋକୁଚାମ ନୈନେତ୍ରୟ ଯୁଗୁତାମ ସ୍ମେରମୁଖୀ ବରଦାମ ଅଙ୍କୁଶପାଶମ ଭୀତିକରାମ ପ୍ରଭଜେ ଭୁବନେଶ୍ୱରୀ। ଚତୁର୍ଭୁଜା, 5 ଫୁଟ ଉଚ୍ଚତାର ବିଶିଷ୍ଟ ମାଙ୍କର ପ୍ରତିମା, ପଦ୍ମାସନରେ ବିରାଜିତା, ଅଙ୍କୁଶ ପାଶ ଅଭୟବର ପ୍ରଦାୟିକା ମା ଭୁବନେଶ୍ୱରୀ। ଏକାକ୍ଷରୀ ହ୍ରିଂ ବୀଜ ମନ୍ତ୍ରରେ ସେ ଉପାସିତ ହୁଅନ୍ତି। ଏ ଭୁବନେଶ୍ୱରୀଙ୍କ ବିଷୟରେ ଆମେ ଶ୍ରବଣ କରିବାକୁ ଜଣାପଡ଼େ, କେଶରୀ ବଂଶ ଶେଷ ରାଜା, କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀଙ୍କର ସମୟରେ ତାଙ୍କର ରାଜଗୁରୁ ବାସୁଦେବ ରଥ ଶରମଣ ଏବଂ ରାଜଗୁରୁ ଗୋଦାବରୀ ଆମର ବାସୁଦେବ ରଥ ସୁବର୍ଣ୍ଣ କେଶରୀଙ୍କର ହେଉଛନ୍ତି ରାଜଗୁରୁ। ବାସୁଦେବ ରଥ କୂଳର ଇଷ୍ଟଦେବୀ ହେଉଛନ୍ତି ଭୁବନେଶ୍ୱରୀ ଏବଂ ଭୁବନେଶ୍ୱରୀ ଇଷ୍ଟଦେବୀ ଏଇଥର ମାଙ୍କୁ ନିଜର ସାଧନା ବଳରେ ସେ ସାଧ୍ୟ କରି ରଖିଥିଲେ। ବାସୁଦେବ ରଥଙ୍କର ଇତିହାସକୁ ଯଦି ପର୍ଯ୍ୟାଲୋଚନା କରିବା, ତେବେ ବାସୁଦେବ ରଥ ଜଣେ ବଡ଼ ବିଦ୍ୱାନ ଥିଲେ। ସେ ଗୋଟିଏ ଶିଳାକୁ ନିଜର ଆୟତ କରି ସାଧନା ବଳରେ ଭୁବନେଶ୍ୱରୀ ମାଙ୍କୁ ସେଠି ବାନ୍ଧି ରଖିଥିଲେ ଏବଂ ସେ ଶିଳାକୁ ନିଜେ ପିଠିରେ ପକାଇ ଯୁଆଡ଼େ ଯାଆନ୍ତି ସେ ଚତୁର୍ବୁଲିକିରି ସେ ଶିଳା ଉପରେ ବସି ନିଜର ସାଧନା କରନ୍ତି। ଶ୍ରୀକ୍ଷେତ୍ରରେ ଆସି ପହଞ୍ଚିଲେ କେଶରୀ ବଂଶର ସୁବର୍ଣ୍ଣ କେଶରୀଙ୍କର ରାଜଗୁରୁ ବାସୁଦେବ ରଥ ଶର୍ମଣ। ଆସି ଯେତେବେଳେ ପହଞ୍ଚିଲେ, ତାଙ୍କର ଇଚ୍ଛା ହେଲା ଏଇ କ୍ଷେତ୍ରରେ ଭଗବାନ ପୁରୁଷୋତ୍ତମ ଜଗନ୍ନାଥ ମହାପ୍ରଭୁଙ୍କର କ୍ଷେତ୍ରରେ ପଶ୍ଚାତ ଭାଗ ପଛପଟ, ଏହାକୁ କୁହାଯାଏ ଯମୁନା କୂଳ। ଶ୍ରୀମନ୍ଦିରର ନୀତିକାନ୍ତି ସେବା ପୂଜାରେ ଏହା ଯମୁନା କୂଳ। ଯେତେବେଳେ କୃଷ୍ଣ ଜନ୍ମ ହୁଅନ୍ତି ଏଇଠି ଯମୁନା ବଢ଼େ, ଏହାକୁ ନିଶାତଳ ବୋଲି କୁହାଯାଏ। ଏଠି ପବନ, ସାରା ସଂସାରରେ ପବନ ନଥିଲେ ଏ ନିଶା ତଳେ ପବନ, ଏଇଠି ପବନ ଟିକେ ଥାଏ। ଯେମିତି ଏଠି ବସି ପଡ଼ିଲେ ନିଶାଗ୍ରସ୍ତ ଲୋକ ଯେମିତି ଶୋଇପଡ଼ନ୍ତି, ସେମିତି ଶୋଇପଡ଼ନ୍ତି ଲୋକ ଏଠି। ତେଣୁ ଏହାକୁ ନିଶାତଳ କୁହାଯାଏ। ଏ ନିଶା ତଳେ ଏ ଯେଉଁ ପବିତ୍ର ମନ୍ଦିର, ଯେତେବେଳେ ଭୁବନେଶ୍ୱରୀଙ୍କର ସାଧନା କରିବା ପାଇଁ ପଶ୍ଚାତ ଭାଗରେ ଏ ପଥରଟି ପକେଇକି ଯେତେବେଳେ ବସିଛନ୍ତି, ଏଠି ଆପଣ ମନେ ରଖନ୍ତୁ ଶ୍ରୀମନ୍ଦିରର ପରିସର ମଧ୍ୟରେ ତନ୍ତ୍ର ମନ୍ତ୍ର ଯନ୍ତ୍ର ଗୁଣି ଗାରେଡ଼ି ଏ ଯେତେ ପ୍ରକାର ସବୁ ପ୍ରୟୋଗାତ୍ମକ ବିଧି ଅଛି, ଏହା କିଛି କାମ କରେ ନା ଏ କ୍ଷେତ୍ରରେ। ତ ବାସୁଦେବ ରାଜଗୁରୁ, ବାସୁଦେବ ରଥ ଶର୍ମଣ ରାଜଗୁରୁ ତାଙ୍କର ସାଧନା ଏଠାରେ ଫେଲ ମାରିଗଲା ଏବଂ ସେ ପଥର ପକେଇ ଯେତେବେଳେ ବସିଛନ୍ତି, ଭଗବତୀ ତାଙ୍କୁ ଆଘାତ ଦେଇଛନ୍ତି ଏବଂ ସେ ଆଘାତରେ କ୍ଷତବିକ୍ଷତ ହେଇ ତାଙ୍କର ମଧ୍ୟ ପ୍ରାଣବାୟୁ ଚାଲିଗଲା। ଏବଂ ରାଜା ସୁବର୍ଣ୍ଣକେଶରୀଙ୍କର ସମୟରେ ରାଜା ସୁବର୍ଣ୍ଣକେଶରୀ ଉକ୍ତ ପଥରରେ ଏକ ସୁନ୍ଦର ମା ଭଗବତୀ ବା ବାସୁଦେବ ରଥଙ୍କର ଯେଉଁ ଇଷ୍ଟଦେବୀ ଭୁବନେଶ୍ୱରୀ, ଇଷ୍ଟଦେବୀ ଭୁବନେଶ୍ୱରୀଙ୍କର ମୂର୍ତ୍ତି ବିଗ୍ରହ ନିର୍ମାଣ କରି ଏଇ ମନ୍ଦିରରେ ସେଇ ପଥରରେ, ଯେଉଁ ପଥରକୁ ସାଧନା ବଳରେ ସେ ପିଠିରେ ପକେଇ ବୁଲୁଥିଲେ ବାସୁଦେବ ରଥ ଶର୍ମଣ, ସେଇ ପଥରକୁ ସେଇଠାରେ ଭୁବନେଶ୍ୱରୀଙ୍କର ମୂର୍ତ୍ତି ନିର୍ମାଣ କରି ସେଠି ସ୍ଥାପନ କଲେ।
ଏ ସମସ୍ତ ତଥ୍ୟ ଇତିହାସ ଆଧାରିତ ନା ଶ୍ରୀକ୍ଷେତ୍ର ଲୋକ କଥା?
ନା ନାଇଁ ନାଇଁ, ଇତିହାସର ଆଧାରିତ, ମାଦଳା ପାଞ୍ଜିର ଆଧାରିତ। ଇତିହାସକୁ ଆପଣ ଦେଖିବେ, ବାସୁଦେବ ରଥ ଶର୍ମଣ ରାଜଗୁରୁ ସୁବର୍ଣ୍ଣ କେଶରୀ, କେଶରୀ ବଂଶର ଶେଷ ରାଜା ସୁବର୍ଣ୍ଣ କେଶରୀଙ୍କର ସମୟର ଘଟଣା ଇଏ। ତେଣୁ ଆ ଭିତରେ ମିଥ୍ୟାର କୌଣସି ସମ୍ଭାଷ ହିଁ ନାହିଁ। ଏଠି ସମସ୍ତ ଜ୍ୱଳନ୍ତ ପ୍ରମାଣ ରୂପରେ, ମୁଖସାକ୍ଷୀ ରୂପରେ ବିରାଜମାନ କରିଛନ୍ତି।
ନାଇଁ, ଏ କଥାଟି ଯେଉଁ ଆପଣ ପ୍ରଶ୍ନ ପଚାରିଲେ, ଏ ସମ୍ପର୍କରେ ମୁଁ ଅନେକ ଦିନ ତଳେ ସେ ମନ୍ଦିରରେ ଯିଏ ପୂଜକ ଅଛନ୍ତି, ତାଙ୍କ ନାଁ ଶ୍ୟାମସୁନ୍ଦର ପ୍ରତିହାରୀ,
ଆଜ୍ଞା,
ପ୍ରତିହାରୀ।
ସେ ମଧ୍ୟ କହିଲେ ଇଏ କଥା ଆଜ୍ଞା ମୁଁ ମୋ ବାପାଙ୍କଠୁ ଶୁଣିଛି।
ଏହା ହେଉଛି ଏହାର
ଏ ସେଠାର ଗୋଟେ
ଲୋକ କଥା, ଲୋକ କଥା।
ଭିତ୍ତିଭୂମି, ଏହା ହେଉଛି ତାର ଭିତ୍ତିଭୂମି, ଲୋକ କଥା ନୁହେଁ, ଇଏ ହେଉଛି ଭିତ୍ତିଭୂମି। ପ୍ରତ୍ୟେକ ସ୍ଥାନରେ ମନ୍ଦିରଟି ସ୍ଥାପ। ତେଣୁ ଏହି ମନ୍ଦିରରେ ଷୋଡ଼ଶ ଦିନାତ୍ମିକ ପୂଜାରେ ଗଜପତି ମହାରାଜା ଯେତେବେଳେ ସଂକଳ୍ପ କରନ୍ତି ଶାରଦୀୟ ଦୁର୍ଗୋତ୍ସବ ନିମନ୍ତେ, ସେତେବେଳେ ଏହି ପୀଠରେ ମଧ୍ୟ ବ୍ରାହ୍ମଣ ବରଣ ହୁଅନ୍ତି, ଚଣ୍ଡୀପାଠ କରନ୍ତି, ମାଙ୍କର ସ୍ୱତନ୍ତ୍ର ଉପାସନା ହୁଏ ଏବଂ ମହାପ୍ରଭୁଙ୍କର ମଙ୍ଗଳାଳତୀ ସମୟ ପରେ ବେଶମୈଲ ମହନ୍ତି। ଧୂପମାନଙ୍କରେ ସକାଳ ଧୂପ, ମଧ୍ୟାହ୍ନ ଧୂପ, ସନ୍ଧ୍ୟା ଧୂପ, ତ୍ରିକାଳ ଧୂପ ସମୟରେ ଯେତେବେଳେ ବେଶ ମଇଲମ ହନ୍ତି, ବାହା ବଡ଼ ଠାକୁର, ସୁଭଦ୍ରା ଏବଂ ଜଗନ୍ନାଥ ଏ ଚତୁର୍ଦ୍ଧା ମୂର୍ତ୍ତିଙ୍କର ଅଧର ଚୁମ୍ବିତ ମାଳା, ଅଧର ଚୁମ୍ବିତ ଯେଉଁ ଅଧର ମାଳା, ସେ ମାଳା ବଡ଼ ଠାକୁରଙ୍କର ମାଳା ମା ବିମଳାଙ୍କୁ ସମର୍ପଣ ହୁଏ। ଜଗନ୍ନାଥଙ୍କର ଅଧର ଚୁମ୍ବିତ ମାଳା ଜଗନ୍ନାଥଙ୍କୁ ସମର୍ପଣ ହୁଏ। ସୁଭଦ୍ରାଙ୍କର ଅଧର ଚୁମ୍ବିତ ମାଳା ମା ଭୁବନେଶ୍ୱରୀଙ୍କୁ ସମର୍ପଣ ହୁଏ। ଏବଂ ଏହି ପବିତ୍ର ସ୍ଥାନରେ ଆପଣଙ୍କର ଷଷ୍ଠୀ ଓଷା, ଭାଦ୍ରବ ମାସ ଶୁକ୍ଳପକ୍ଷ ଷଷ୍ଠୀ ତିଥି, ଯେଉଁ ତିଥିର ନାମ ଓଡ଼ିଶାର ପୁରପଲ୍ଲୀରେ ସମସ୍ତେ ଜାଣନ୍ତି ଷଠି ଓଷା। ଷଠି ଓଷା ଦିନ ମା ମାନେ ଷଠି ପୂଜା, ଷଠି ମାର୍କଣ୍ଡି ପୂଜା କରି ଆମର ଯେଉଁ ଛାଟଣ, ଆମର ବଜ୍ରମୂଳି ତାକୁ କୁହାଯାଏ, ବଜ୍ରମୂଳି, ତା ଦେହରେ 7 ପ୍ରକାରର ମୂଳ ଥିବ, ସେଇ ବଜ୍ରମୂଳି ସେଠି ପୂଜା କରାଯାଏ।
ବଜ୍ରମୂଳି।
ଏବଂ ମା ମାନେ ଷଷ୍ଠୀ ମାର୍କଣ୍ଡିକା ଆଗ ଷଷ୍ଠୀ ଦେବୀଙ୍କୁ ସେଇ ବଜ୍ରମୂଳିକୁ ସମର୍ପଣ କରି ମା ମାନେ 7 ଥର ନିଜର ପିଲାର ପିଠିକି ବାଡ଼ାନ୍ତି। କାହିଁକି ନା ଶରୀର ବଜ୍ର ପରି ରହୁ। ତେଣୁ ଏ ଷଷ୍ଠୀ ଦେବୀଙ୍କର ମଧ୍ୟ ଉପାସନା ହୁଏ ଏବଂ ଗାୟତ୍ରୀ ପୁରସ୍ଚରଣ କରିବା, ମନ୍ତ୍ର ସିଦ୍ଧି କରିବା, ମନ୍ତ୍ର ସାଧନା କରିବା। ସେଥିପାଇଁ କୁହାହେଇଛି ଷଷ୍ଠୀ ସାବିତ୍ରୀ ମନ୍ତ୍ର ଜନନୀ, ଏଠି ସାବିତ୍ରୀ ଦେବୀ ମଧ୍ୟ ବିରାଜମାନ କରିଛନ୍ତି, ଯେ କି ମନ୍ତ୍ର ରୂପ ମନ୍ତ୍ରର ମା ଅଟନ୍ତି। ଗାୟତ୍ରୀ ମନ୍ତ୍ର ହେଉଛନ୍ତି ମନ୍ତ୍ରମାନଙ୍କ ମଧ୍ୟରେ ଜନନୀ ଅଟନ୍ତି। ଏବଂ ମାଙ୍କର ଏଠି ମଧ୍ୟ ଯେଉଁମାନେ ଗାୟତ୍ରୀ ପୁରସ୍ଚରଣ କରନ୍ତି, ଗାୟତ୍ରୀ ଜପ କରନ୍ତି ସାଧକ ଗଣମାନେ, କାରଣ ପ୍ରତ୍ୟେକ ସାଧକ ଚତୁର୍ମାର୍ଗ ହିଁ ସାଧନମ, ପୂର୍ବଦ୍ୱାର, ଦକ୍ଷିଣଦ୍ୱାର, ଉତ୍ତରଦ୍ୱାର, ପଶ୍ଚିମଦ୍ୱାର। ପଶ୍ଚିମଦ୍ୱାର ବାଟେ ସମସ୍ତ ସାଧକମାନେ ଆସନ୍ତି, ଏହି ପଞ୍ଚଶକ୍ତି ମନ୍ଦିରରେ ନିଜର ସାଧନା କରନ୍ତି, ସାଧନାରେ ସିଦ୍ଧି ଲାଭ କରି ଭଗବତ କାର୍ଯ୍ୟରେ ସେ ଉପଯୁକ୍ତ ହୁଅନ୍ତି।
ବଡ଼ ଚମତ୍କାର ତଥ୍ୟ, ଗୋଟିଏ ପରେ ଗୋଟିଏ ନୂଆ ତଥ୍ୟ ଆମ ନିକଟକୁ ଆସୁଛି, ଗୋଟିଏ ପରେ ଗୋଟିଏ ପାଖୁଡ଼ା ଉନ୍ମୋଚିତ ହେଉଛି ଏ ପ୍ରଜ୍ଞାରୂପୀ ପୁଷ୍ପର, ଶ୍ରୀକ୍ଷେତ୍ର ରୂପୀ ଭୀଷଣ ପଦ୍ମର। ତେବେ ଦର୍ଶକ ବନ୍ଧୁ, ଏ କାର୍ଯ୍ୟକ୍ରମକୁ ଆଗେଇଲା ବେଳେ ଆମେ ପୁଣି ଫେରିବୁ ଡକ୍ଟର ରାମଚରଣ ଦାସଙ୍କ ନିକଟକୁ। ଆଉ କ'ଣ କ'ଣ ତଥ୍ୟ ରହିଛି ଶ୍ରୀକ୍ଷେତ୍ରରେ?
ଆପଣ ଯେଉଁ ପ୍ରଶ୍ନ ପଚାରିଥିଲେ ବଡ଼ ବିଚିତ୍ର ପ୍ରଶ୍ନ।
ଆଜ୍ଞା।
ପଣ୍ଡିତଜୀ ତାକୁ ଆଡ଼େଇ ଆବେଇ ମାନେ ଗୋଟେ ଲାଇନରେ ଅଡ଼େଇ ଗଲେ।
ଆଜ୍ଞା।
କିନ୍ତୁ କଥା ହେଉଛି ଜଗନ୍ନାଥ କିଏ?
ହଁ। ଆଜ୍ଞା।
ତାଠୁ ସରସ୍ୱତୀ କଥା ଆସିବ, ତାଠୁ ଲକ୍ଷ୍ମୀ କଥା ଆସିବ। ଜଗନ୍ନାଥ ବିଷ୍ଣୁ ନୁହନ୍ତି, ଜଗନ୍ନାଥ ମହାବିଷ୍ଣୁ ବଳଭଦ୍ରମ ସଦାଶିବ ସୁଭଦ୍ରା ବ୍ରହ୍ମଶକ୍ତି ଚ ପ୍ରଣମାମି ପୁନଃ ପୁନଃ। ତେଣୁ ବିଷ୍ଣୁ ହିସାବରେ ବେଦ କହିଲେ ଯଦି ଲକ୍ଷ୍ମୀ ସରସ୍ୱତୀ, ଲକ୍ଷ୍ମୀ ଯଦି ଶ୍ରୀଦେବୀ ହେଇଥାନ୍ତେ ତାହେଲେ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନୀ ଯୋଡ଼େ ନା କହିନଥାନ୍ତେ।
ପତ୍ନୀ ଅହୋରାତ୍ରେ ପାର୍ଶ୍ୱ ନକ୍ଷତ୍ରାଣି।
ସେ କହିଲେ ଶ୍ରୀ ଗୋଟିଏ ପତ୍ନୀ ଆଉ ଲକ୍ଷ୍ମୀ ଗୋଟିଏ ପତ୍ନୀ, ତାହେଲେ ଶ୍ରୀଶ୍ଚ ଲକ୍ଷ୍ମୀଶ୍ଚ ଯୋଡ଼େ କେମିତି ହବ? ଗୋଟେ ତ କଥା ହେଇଥାନ୍ତା। ତେଣୁ ଶ୍ରୀ ଅଲଗା, ଲକ୍ଷ୍ମୀ ଅଲଗା। ତେଣୁ ଆପଣଙ୍କୁ ବିଷ୍ଣୁ ହିସାବରେ ଗ୍ରହଣ କଲେ ଆପଣ ନେବେ ସରସ୍ୱତୀ ବି ତାଙ୍କର ସହଧର୍ମିଣୀ, ଯିଏ ବାଗବାଦିନୀ, ଯିଏ ପ୍ରଥମରେ ମୁଖରୁ ବାହାରିଛନ୍ତି, ଜଗନ୍ନାଥ ମହାପ୍ରଭୁଙ୍କର ମୁଖରୁ ଯିଏ ବାହାରିଛନ୍ତି ବାଗବାଦିନୀ, ସିଏ ପ୍ରଥମରେ ବସିକି ମହାପ୍ରଭୁଙ୍କ ମୁଖ ପ୍ରଦେଶରେ ବୀଣାବାଦନ କରୁଛନ୍ତି।
ଆପଣଙ୍କର ଚଣ୍ଡୀ ଆଦି କହିଲେ ମହାଲକ୍ଷ୍ମୀ ଯୋଗମାୟାଙ୍କର ତିନି ଗୋଟି ଶକ୍ତି ରୂପରେ ଆବିର୍ଭାବ ହୋଇଥିଲେ ମହାଶକ୍ତି, ମହାଲକ୍ଷ୍ମୀ, ମହାକାଳୀ, ମହାସରସ୍ୱତୀ।
ମା ସରସ୍ୱତୀ
ମହାସରସ୍ୱତୀ ଏ ସରସ୍ୱତୀ ନୁହନ୍ତି,
କି ନୀଳ ସରସ୍ୱତୀ ମଧ୍ୟ, ଇଏ ନୀଳ ସରସ୍ୱତୀ
ମହାଲକ୍ଷ୍ମୀ ଏ ମହାଲକ୍ଷ୍ମୀ ନୁହନ୍ତି।
ମହାକାଳୀ ଏ ମହାକାଳୀ ନୁହନ୍ତି।
ମଧ୍ୟ ନୁହନ୍ତି।
ତେଣୁ ଏକୈବ ଶକ୍ତି ପରମେଶ୍ୱରସ୍ୟ, ଶକ୍ତି ଜଣଙ୍କର ସେତେବେଳେ ସେ ଆବିର୍ଭାବନ୍ତି ସେଇ ସାଧନାକୁ ପରିତାର୍ଥ କରିବା।
ତେବେ ଦର୍ଶକ ବନ୍ଧୁ, ନାନା ରହସ୍ୟରେ ଭରା, ନାନା ଯୌଗିକ ଜଟିଳତାରେ ଭରା ଏ ପ୍ରସଙ୍ଗ, ଆଧ୍ୟାତ୍ମିକତାର ପ୍ରସଙ୍ଗ ଏତେ ସହଜ ନୁହଁ। ବେଳକୁ ବେଳ ଆମେ ଯେତେ ଭିତରକୁ ପ୍ରବେଶ କରିବା ସେତେ ଗଭୀର ହେବ, ସେତେ ଗମ୍ଭୀର ହେବ ଏ ଆଲୋଚନା। ଆଶା କରୁଛୁ ଆପଣ ମା ମହାସରସ୍ୱତୀଙ୍କୁ ନେଇ, ମା ସରସ୍ୱତୀଙ୍କ ମନ୍ଦିରକୁ ନେଇ ଅନେକ ତଥ୍ୟ ପାଇଛନ୍ତି। ଏବେ କିନ୍ତୁ ସମୟ ହେଇଛି ଆପଣମାନଙ୍କଠୁ ବିଦାୟ ନେବାର। ବିଦାୟ ଦିଅନ୍ତୁ, ପୁଣି ଆପଣମାନଙ୍କ ସହିତ ଦେଖାହେବ ଆପଣମାନଙ୍କ ପ୍ରିୟ କାର୍ଯ୍ୟକ୍ରମ ଶଙ୍ଖ କ୍ଷେତ୍ରରେ। ଜୟ ଜଗନ୍ନାଥ।
ପ୍ରାର୍ଥନା ଆମ ଆନନ୍ଦର ଉତ୍ସ।